ବର୍ଷା ହଉଛି।
ଭାଇ, କୋଉଠି ହାଣୁ? ଭୋର 5ଟାରୁ ପ୍ରବଳ ବର୍ଷା ହେଉଛି। ଆମ ବାରିମାନଙ୍କରେ ଦେଖ, ପୁଣି ପାଣି ସବୁ ଜମିଗଲାଣି, ଦେଖୁଛନ୍ତି? ପୁଣି ପାଣି ଜମିଗଲାଣି, ମାନେ ଏତେ ଜୋର ବର୍ଷା ହେଉଛି। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କାଜୁ ଆମର ଏଠି ଦାନ୍ତ ଘଷୁଛି। ଆଉ ଏବେକା ସିନ୍ ଦେଖ, ପୁରା ସକାଳ 6ଟାର ସିନ୍ ଇଏ। ହେଭି ବର୍ଷା ଏଠି ଚାଲିଛି ଏଇକା। ପାଣି ଯାଇ ଯେମିତି ଶୁଖି ଯାଇଥିଲା, ପାଣି ପୁଣି ସବୁଆଡ଼େ ହେଇଗଲାଣି।
ଉପରେ।
ଭାଇ, କ'ଣ କହୁଛ ଭାଇ ଆଇଁଷ ଉପରେ? କ'ଣ ଆଜି କ'ଣ ରବିବାର ବଜାର, ବର୍ଷା ଏମିତି ହେଉଛି, କ'ଣ କରିବାକୁ ଚାହୁଁଛ କୁହ?
I am going to bring goat leg.
ନାଇଁ, ଆଇଁଷଟା ଆଣିବାକୁ ପୁଣି ପାଗ ହବାର ହଉଛି ନା।
Bring some goat leg and there make some
ବକୁରି ଗୋଡ଼ ଭାଇ ଅନେଇଲ, ବକୁରି ଗୋଡ଼ ବ୍ୟବସ୍ଥା କରିଦିଅ।
ତୋର ମୋର ତଳେ ତୋର ବୁଝିପାରିଲ?
ଛଡ଼େଇବା ଟେକ୍ନିକ୍ ବଢ଼ିଆ ଅଛି କିନ୍ତୁ। ବକୁରି ଗୋଡ଼ ନେଇ ଆସ, ଏଇ ଥଣ୍ଡା ପାଗକୁ ବଢ଼ିଆ ହବ।
ଆମେ ସେଟା ଐକଠୁ ଆରମ୍ଭ କରିବାକୁ ପଡ଼ିବ, କିନ୍ତୁ ପରଫେକ୍ଟ ଗୋଟାଏରେ ଖାଇବୁ।
ହଁ, ତମେ ନେଇ ଆସୁନ।
ଏ କହୁଛୁ ବୋଲି ଯାଏ।
ସୋ ଫ୍ରେଣ୍ଡ, ଭାଇଙ୍କର ଆଜିର ଯେଉଁ ସିନ୍ ଅଛି, ବୁଝିପାରୁଛନ୍ତି, ଭାଇଙ୍କର ସବୁଠୁ ଫେଭରେଟ୍ ହେଉଛି ବକୁରି ଗୋଡ଼। ସୋ ଫ୍ରେଣ୍ଡ, ଗୋଡ଼, ବକୁରି ଗୋଡ଼ ଆସିଯାଇଛି। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ବକୁରି ଗୋଡ଼, ଦେଖୁଛ? ତାକୁ ଏକା ଛଡ଼େଇ ଦେବା। ଯିବା, ପାଣି ଗରମ କରିବା। ପାଣି ଗରମ ହେଉଛି ଏଠି। ଆଉ ଏଠି ବାରି ଦେଖାଉଛି, ଦେଖ, ଟୋଟାଲ ପାଣି ଶୁଖି ଯାଇଥିଲା ଭାଇ, ଟୋଟାଲ ପାଣି ଶୁଖି ଯାଇଥିଲା, ବୁଝୁଛ? ପୁଣି ବାରି ସାରା ଟୋଟାଲ ପାଣି ଦେଖ, ଟୋଟାଲ ପାଣି ଫୁଲ ହେଇଗଲା, ଶୁଖି ଯାଇଥିଲା ଟୋଟାଲ ପାଣି। ପୁଣି ଥରେ।
ମୋ ଫଟୋଟା ବି ନେବି।
ତମର ଫଟୋ ନେବି, ତମର ସେମିତିଆ କାମ ଅଛି। ସୋ ଫ୍ରେଣ୍ଡ, ଦେଖ, ଗୋଡ଼ ଛଡ଼ା। ଏଇଭଳିଆ ଗୋଡ଼ ପାଇଁ ଟପ୍ ଜିନିଷଟା। ଓକେ, ସୋ ଫ୍ରେଣ୍ଡ, ଛୋଟ ଇଏରେ ବସେଇଥିଲୁ, ଛୋଟ ଇଏରେ ଟିକେ ବାଗ ସେଠି ବାହାରିନି, ସବୁ ପାଣି ବାହାରି ଯାଉଛି ଏଠୁ। ଭାଇ ତାକୁ, ଆମ ଭାଇ ତାକୁ ଏକା ବଡ଼ ପ୍ରେସର କୁକର, ବଡ଼ ପ୍ରେସର କୁକର ଏକା ଟ୍ରାନ୍ସଫର୍ ହେବ। ସୋ ଫ୍ରେଣ୍ଡ, ଆମର ଅଲଗା ପ୍ରେସର କୁକରକୁ ଟ୍ରାନ୍ସଫର୍ ହେଇଯାଇଛି ବର୍ତ୍ତମାନ।
ଆଉ କିଛି ଭୟ କରିବାର ନାହିଁ, ଭଣ୍ଡା ବର୍ଷିଯିବ। ଆଉ ଭାଇ, ତମେ ତରକାରୀଟା ଆଗେ କର ଭାଇ, ଭୋକରେ ପେଟ କ'ଣ ହେଲାଣି। ତମ ଭୋକ ଲାଗୁନି?
ହୁଁ।
ଆଉ ଲାଗୁଛି। ଆଉ ସେ କେତେବେଳେ ସିଝିବ? ତାକୁ ଆହୁରି ଅଧଘଣ୍ଟା ଖଣ୍ଡେ ତାକୁ ଭଲ ମନ୍ଦ କଲା ବେଳକୁ ମୁଁ ଗ୍ୟାରେଣ୍ଟି ମାରି କହୁଛି 3:30 ହେଇଯିବ।
ମୁଁ ତ କହୁଛି ଗୋଟେ କଥା, ତୁ ତୋର ଇଏଟା କର, ମୁଁ ତୋର କେତେ କୁଇକ୍ ଘାଣ୍ଟୁ
ହଉ, ମୁଁ ଯାଇ ନହେଲେ ବିକାଶ ପାଖରୁ ଆସେ।
ଦେଖନ୍ତୁ, ଲେଟ୍ରେ ଏତେ ହେଉଛି ଆଉ ସିଟି ମାରୁଛି ଆଉ।
ଆମ ପାଣିଟା ଗରମ ହେଇଗଲାଣି। ମୋ ହାତରେ ଦେଖ, ବେଶ ବେଶ, ଟିକେ ଘିଅ ପଡ଼ିଗଲା। ସେଠି ଭାଇଙ୍କର କଷା ଚାଲିଛି। ସୋ ଫ୍ରେଣ୍ଡ, ଏଇଟା ଗୋଟା ରବିବାର, ଆଜି ବର୍ଷା ବି ହେଉଛି, ବର୍ଷା ବି ତାର ହେଉଛି, ଆମର ରୋଷେଇ ବି ଚାଲିଛି। ଏପଟେ ରାଇସ୍ଟା ଫୁଟିବ ଏଇଟା। ଆମେ ରାଇସ୍ଟାକୁ ଆଗରେ ପକେଇବା। ଆମେ ଚାଉଳ ଟିକେ ଟିକେ କରି ପକେଇବା। ଏଇଥିରେ ପୁଣି ବସେଇକି ତା ଦେହରେ କଢ଼େଇ ଦେଇକି ତାକୁ ସିଟି ବଜେଇବ, ସେ ଜାଗା ହବ। ଆଉ ଫ୍ରେଣ୍ଡ, ଆମ ଭାତ ଦେଖ କିଛି ଏମିତି ହେଉଛି ହେଲା। ଭୃଷଙ୍ଗ ପତ୍ର, ମରିଚ, ଗୁଜୁରାତି, ଲବଙ୍ଗ ପଡ଼ିଛି। ଆଉ ଏଠି ମସଲା ଆମର କଷା ଚାଲିଛି। ତରକାରୀ ବି ଆମର ହେଇଗଲାଣି, ଏଇଟା ପୁରା ଫାଇନାଲ୍ ଆମର। ଏଠି ଭାତ ବଢ଼ା ହେଇଯାଇଛି, ଏଇଟା ଭାଇଙ୍କର ବି ବଢ଼ା ହେଇଗଲା। ଓକେ, ଚାଙ୍ଗା ହେଇଛି ନା ନାଇଁ ଭାଇ? ଆଉ ଟିକେ ସେ ଡାଲଚିନି ହେଇଯାଇଥାଏ। ଡାଲଚିନିଟା ଟୋଟାଲ ହେଲା ନାହିଁ। ଆଉ ଭାତ ଟେଷ୍ଟ କିନ୍ତୁ ପୁରା ଅଲଗା ଚେଞ୍ଜ ହେଇଯାଇଛି।
ଆଉ ତ ସେଇପାଇଁ ମୁଁ ଗୋଟେ ଏକ୍ସଟ୍ରା କ୍ଲାସ୍ ସକାଳେ।
ସୋ ଫ୍ରେଣ୍ଡ, ଆମ ପୁତୁରା ଯିଏ ସିଏ ବି ପଳେଇ ଆଇଲେ, ଆଉ ସହି ପାଇଲେ ନାହିଁ ସିଏ। ତରକାରୀ ଭାତ ତାଙ୍କୁ ବି ବଢ଼ା ହେଇଯାଇଛି। ଯେମିତି ଯେମିତି ହେଲେ ଖିଆ ସରିଯାଉ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ନିହାତି କହିବେ, କାହିଁକିନା ବକୁରି ଗୋଡ଼ ଭାତ ସହିତ ଭିଡ଼ିଓଟି କରାହେଉଛି। ଆପଣ ବି କରି ନିହାତି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ନିଶ୍ଚୟ। ଆଉ ଭିଡ଼ିଓଟି ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ। ମିଳିବେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ କ'ଣ?
Bye bye.